ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରପାଲି ରେଲୱେ ଓଭରବ୍ରିଜ୍ ତିଆରି କାମ ଗଲା 8 ମାସ ହେଲାନ ବନ୍ଦ ହେଇକିରି ପଡ଼ିଛେ। ଗୁଟେ ସାଇଡ଼୍ର କାମ ପୁରା ହେଇଥିବାର ବେଲକେ ଜଗନ୍ନାଥ ନଗର ସାଇଡ଼୍ର କାମ ଆରମ୍ଭ ନୁହେଁ ହେବାର୍। ଜମିନ ଅଧିଗ୍ରହଣ ବିବାଦ ଲାଗି ସେ ସାଇଡ଼୍ର କାମ ଆରମ୍ଭ ହେଇ ନାଇଁ ପାରବାର୍। ଫେର୍ ରେଲୱେ ଫ୍ଲାଏଓଭର ବ୍ରିଜ୍ ପାଖେ ବାଇପାସ୍ ରାସ୍ତାର ଅବସ୍ଥା କହେଲେ ନାଇଁ ସରେ। ଯେନ୍ ହିସାବେ ବଡ଼ ବଡ଼ ଗାଡ଼ି ମଟର ଯା ଆସ କରୁଛେ, ଟ୍ରାଫିକ୍ ସମସ୍ୟା କଥା ବି କହେଲେ ନାଇଁ ସରେ। ଫେର୍ ଯେତେ ଧୁଇଲ୍ ଆର୍ ଗୁଣ୍ଡ ଉଡ଼ୁଛେ, ଲୋକ୍ ହେନ୍ତେ ବେମାରେ ପଡ଼ବେ। ବହୁତ ଦିନର ଦାବି ପରେ ରାଜ୍ୟ ଆର୍ କେନ୍ଦ୍ର ସରକାର ଆଡ଼ୁ ଇ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେଇଥିଲା। ସମୟା ଗଡ଼ି ଗଡ଼ି ଯାଉଛେ, କେଭେ ଫ୍ଲାଏଓଭର ବ୍ରିଜ୍ କାମ ପୁରା ହେବା ସେଟା ବରପାଲିବାସୀଙ୍କର ଲାଗି ବଢ଼େଟେ ଚିନ୍ତାର କାରଣ। ଇସବୁକେ ନେଇକରି ଆଜ୍ ବିଜେପୁର ନିର୍ବାଚନ ମଣ୍ଡଳୀ ବିଜେପି ଆଡ଼ୁ ବରପାଲିରେ ରାସ୍ତାରୋକ କରାଯାଇଥିଲା। ସକାଳ 9ରୁ 1 ବଜେ ତକ୍ ବରପାଲି ସୋନପୁର ରାସ୍ତା କେ ବନ୍ଦ କରିଥିଲେ ବିଜେପି। ଶେଷକେ ଘଟଣା ଜାଗାକେ ବରପାଲି ତହସିଲଦାର ଆସିକରି ଆନ୍ଦୋଳନକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ମାସେ ଭିତରେ କାମ ଆରମ୍ଭ ହେବା ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରାୟ 8 ମାସ 9 ମାସ ବେଶୀ ହେଲା, ପ୍ରାୟ ବର୍ଷେ ଉପରେ ହେଲା କାମ ବନ୍ଦ ହେଇଛି। ଠିକାଦାରକେ ପଚାରିଲେ କହୁଛି ଠିକାଦାର।
ବରଗଡ଼ରୁ ବରପାଲି ଆସିକିରି ଏଇ ଯେନ୍ ଫ୍ଲାଏଓଭର।